ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ କଂସର ଗ୍ରାମରେ 3 ଦିନ ଧରି ଦିବ୍ୟ ଜ୍ୟୋତି ଜାଗୃତି ସଂସ୍ଥାନ ସମ୍ବଲପୁର ଶାଖା ଆନୁକୂଲ୍ୟରେ ହରିକଥା ଅନୁଷ୍ଠିତ ହୋଇଥିଲା। ଗୁରୁଦେବ ଆଶୁତୋଷ ମହାରାଜଙ୍କ ଶିଷ୍ୟା ସାଧୁ ପୌଡ଼ିମାନେ ଏବଂ ପଦ୍ମପୁରର ଶ୍ରୀ ଲୁଲୁ ପଣ୍ଡା, ଶ୍ରୀ ଟୁଲୁ ପଣ୍ଡା ଏବଂ ଆଖପାଖ ଅଞ୍ଚଳରୁ ଦୀକ୍ଷିତ ଶିଷ୍ୟ ଶିଷ୍ୟାମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉଲ୍ଲେଖନୀୟ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କଲି କାଳରେ ମଣିଷ ସମାଜ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ମାୟା, ମୋହ, କ୍ରୋଧ, ଲୋଭର ବଡ଼ ବର୍ତ୍ତି ହୋଇ ପଥଭ୍ରଷ୍ଟ ହେବାରେ ଲାଗିଛି ଏବଂ ମଣିଷ ଜନ୍ମର ଉଦ୍ଦେଶ୍ୟକୁ ବୁଝି ନପାରି ପାପ ଦିଗକୁ ଅଗ୍ରସର ହେବାକୁ ଲାଗୁଛି। ମଣିଷ ସମାଜକୁ ସତ ମାର୍ଗକୁ ଆଣିବା ପାଇଁ ତଥା ନିଜ ଜୀବନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରି ପ୍ରକୃତରେ ସୁଖ ଶାନ୍ତିକୁ ଉପଲବ୍ଧ କରି ସଫଳତା ପାଇବା ପାଇଁ ଓ ମଣିଷ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଅର୍ଥ ଜାଣିବା, ବୁଝିବା ଓ ଲୋକଙ୍କ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ କଂସର ପଞ୍ଚାୟତର ସରପଞ୍ଚ ଶ୍ରୀ ଆନନ୍ଦ କୁମାର ବେହେରା ଓ କଂସର ଗ୍ରାମର ଶ୍ରୀ ଦୁର୍ଯ୍ୟୋଧନ ମେହେର, ଶ୍ରୀ ହୀରାଧନ ମେହେର, ଶ୍ରୀ କୈଳାସ ଚନ୍ଦ୍ର ବେହେରା, ଲିଙ୍ଗରାଜ ମେହେର, ଦୁଃଖୁ ମେହେର, ମଧୁ ମେହେର, ମୀନକେତନ ମେହେର, ଇନ୍ଦ୍ରଜିତ କୁମ୍ଭାର ପ୍ରମୁଖ ଏହି ହରିକଥାର ଆୟୋଜନ କରିଥିଲେ। ଶେଷ ଦିନରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଶ୍ରୀ ବେହେରା ଆହୁରି କହିଛନ୍ତି ଯେ କଂସର ପଞ୍ଚାୟତର ପ୍ରତ୍ୟେକ ଗାଁ ଓ ଆଖପାଖ ପଞ୍ଚାୟତରେ ହରିକଥା ଅମୃତ ବାଣୀ ପ୍ରବଚନ କରାଇବେ ଏବଂ ଏହାରି ମାଧ୍ୟମରେ ଲୋକଙ୍କ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦିଅନ୍ତୁ।
ମୁଁ ସାଧ୍ୱୀ ନିବେଦିତା ଭାରତୀ, ଦିବ୍ୟଜ୍ୟୋତି ଜାଗୃତି ସଂସ୍ଥାନ ଶାଖା ସମ୍ବଲପୁର ତରଫରୁ।
ଆଜି ଯେଉଁ ଶ୍ରୀ ହରିକଥା କାର୍ଯ୍ୟକ୍ରମ ଏଠି ହେଇଥିଲା, ଏଠି ଭକ୍ତଙ୍କର କେତେ ପରିମାଣରେ ସମାଗମ ହେଇଥିଲା ଆଉ ଭକ୍ତ ଶ୍ରଦ୍ଧାଳୁ କେତେ ଖୁସି ଥିଲେ?
ଦେଖନ୍ତୁ, ଲଗାତାର 3 ଦିନ ଧରି ଏ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲି ଆସିଛି, କିନ୍ତୁ ଖୁସିର କଥା ଯେ ଏତେ ଭୀଷଣ ଖରାରେ ମଧ୍ୟ ସମସ୍ତେ ଖୁସି ହେଇକି ବିଭିନ୍ନ ସ୍ଥାନରୁ, ଏମିତିକି ପଦ୍ମପୁର ତ ପାଖରେ ଅଛି, ପଦ୍ମପୁର ବି ବହୁତ ଭାଇ ଭଉଣୀମାନେ ଆସିଛନ୍ତି। ଆଉ ଦୀପ୍ତିପୁରର ପାଖାପାଖି ଅଞ୍ଚଳରେ ଯେଉଁ ଗାଁ ଅଛି, ଚାରପାଲିରୁ ଆସିଛନ୍ତି। ତାପରେ ସୋହେଲା ପାଖାପାଖି ଝର, ଏମିତି ଅନେକ ଗୁଡ଼ିଏ ଏଇ ପ୍ରାନ୍ତର ଅନେକ ଗୁଡ଼ିଏ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଉ ସେମାନେ ବହୁତ ଖୁସି ହେଇକି ସତ୍ସଙ୍ଗ ବିଚାରଧାରାକୁ ଶ୍ରବଣ କରିଛନ୍ତି।
ଠିକ୍ ଅଛି, ଦିଅନ୍ତୁ।
ମୋ ନାଁ ଆନନ୍ଦ କୁମାର ବେହେରା, ମୋର ଘର କଂସର।
କ'ଣ କାର୍ଯ୍ୟକ୍ରମ ଥିଲା ସାର୍ ଆଜି?
ଆମର କଂସରରେ 29, 30, 31 ତ୍ରିଦିବସୀୟ ହରିକଥା କାର୍ଯ୍ୟକ୍ରମ ରଖାଯାଇଥିଲା। ଦିବ୍ୟ ଜ୍ୟୋତି ଜାଗୃତି ସଂସ୍ଥାନ ଆମର ସମ୍ବଲପୁର ବ୍ରାଞ୍ଚ ଅଛି। ଗୁରୁ ମହାରାଜ ଆଶୁତୋଷ ମହାରାଜଙ୍କର ଶିଷ୍ୟ ଏବଂ ଶିଷ୍ୟାମାନେ ଆସିକରି 3 ଦିନ ବ୍ୟାପୀ ଏଠି ମାନେ ହରିକଥା ପ୍ରବଚନ କାର୍ଯ୍ୟକ୍ରମ ରଖିଥିଲୁ। ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା। ବହୁ ସଂଖ୍ୟାରେ ଗାଁରୁ ଏବଂ ଆଖପାଖ ଗାଁରୁ ମହିଳାମାନେ ଏବଂ ଯୁବକ ଭାଇମାନେ, ପୁରୁଷମାନେ, ସମସ୍ତେ ଭକ୍ତଗଣ ଆସିଥିଲେ। ବହୁତ ସୁନ୍ଦର ଭାବେ ବହୁତ ବଢ଼ିଆ କଥା ଶିଖିବାର୍କେ ମିଳିଲା। ବର୍ତ୍ତମାନ ସମାଜ ଗୋଟେ ଖରାପ ରାସ୍ତାକେ ଯାଉଛେ। ସମସ୍ତେ କଲିକାଲ ସମୟରେ ମାନେ ନଶାଗ୍ରସ୍ତ ହେଇକରି ଅନେକ ପ୍ରକାର କ୍ଲେଶ ଏବଂ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଖରାପ ଦିଗକୁ ଯାଉଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ହେବା ଦ୍ୱାରା ଆମକୁ ଅନେକ ମାନେ ଶିକ୍ଷା ମିଳିଲା, ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ଆମର ଦିବ୍ୟ ଜ୍ୟୋତି ଜାଗୃତି ସଂସ୍ଥାନର ଶିଷ୍ୟାଗଣ ଆସିଥିଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ବହୁତ ସୁନ୍ଦର ଭାବେ ବୁଝେଇଥିଲେ 3 ଦିନ ବ୍ୟାପୀ। ଆଉ ବହୁତ ଖୁସି ଲାଗୁଛେ ଯେ ଏଇଭଳିଆ ସମୟରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ଏଇଭଳିଆ କାର୍ଯ୍ୟକ୍ରମ ମାନେ ହେବାର କଥା। ଆମ ଗାଁରେ 3 ଦିନ ବ୍ୟାପୀ ହେବାରୁ ଆମେ ବହୁତ ଆନନ୍ଦିତ ଅନୁଭବ କରୁଛୁ, ବହୁତ ଖୁସି ଅନୁଭବ କରୁଛୁ। ଆଶା କରୁଛୁ ଆହୁରି ଆଗକୁ ଏମିତି କାର୍ଯ୍ୟକ୍ରମ ମାନେ ଅନେକ ହେବ ଓ ଆଶା କରିବି ମୁଁ ପଞ୍ଚାୟତର ସମସ୍ତ ଗାଁରେ ଏଇଭଳିଆ କାର୍ଯ୍ୟକ୍ରମ ତଥା ଆଖପାଖ ଅଞ୍ଚଳରେ ଏଇଭଳିଆ କାର୍ଯ୍ୟକ୍ରମ ହେବାର କଥା, ଯଦ୍ୱାରା କି ଲୋକ ଅନେକ ନୀତି ଶିକ୍ଷା ପାଇପାରୁଛନ୍ତି ଏବଂ ଜୀବନରେ କେମିତି ଭାବେ ପ୍ରକୃତରେ ସୁଖ ଏବଂ ଶାନ୍ତି ପାଇପାରିବେ, ସେଇଟା ଏଥିରେ ଅଛି। ଆଉ ନିହାତି ଭାବେ ଆମେ ସମସ୍ତେ ଏଇଭଳିଆ କାର୍ଯ୍ୟକ୍ରମ ଦେଖି ଉପଭୋଗ କରି ନିଜର ଜୀବନରେ ପରିବର୍ତ୍ତନ ଆଣିବାର କଥା, ଶିକ୍ଷା ଏବଂ ଜ୍ଞାନ ଅର୍ଜନ କରିବାର କଥା।
ଠିକ୍ ଅଛି ସାର୍, ଗୋଟେ ପରିଚୟ ଦିଅନ୍ତୁ।
ମୁଁ ସାଧ୍ୱୀ ସୁଶ୍ରୀ ସ୍ମିତା ଭାରତୀ, ଦିବ୍ୟଜ୍ୟୋତି ଜାଗୃତି ସଂସ୍ଥାନ ସମ୍ବଲପୁର ଶାଖାରୁ।
ମ୍ୟାଡ଼ାମ୍, ଯେଉଁ ଆଜି ଯେଉଁ ହରିକଥା କାର୍ଯ୍ୟକ୍ରମ ଏଠି ହୋଇଥିଲା, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଯେଉଁ କଂସର ଗ୍ରାମରେ ତ୍ରିଦିବସୀୟ ଶ୍ରୀ ହରିକଥାର କାର୍ଯ୍ୟକ୍ରମ ରଖାହେଇଥିଲା, ଦିବ୍ୟ ଗୁରୁ ସର୍ବଶ୍ରୀ ଆଶୁତୋଷ ମହାରାଜଙ୍କର ତତ୍ତ୍ୱାବଧାନରେ ଗୁରୁଦେବ ସର୍ବଶ୍ରୀ ଆଶୁତୋଷ ମହାରାଜଙ୍କର ଦିବ୍ୟଜ୍ୟୋତି ଜାଗୃତି ସଂସ୍ଥାନ ଯାହା ସେ ସ୍ଥାପିତ କରିଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ମନୁଷ୍ୟ ଜୀବନରେ ପରିବର୍ତ୍ତନ ଆଣି ବ୍ରହ୍ମଜ୍ଞାନ ଦ୍ୱାରା ସମଗ୍ର ବିଶ୍ୱରେ ଶାନ୍ତି ଆଣିବ।
ଆଉ ଏଇ ମହାନ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଏଇ ଦିବ୍ୟଜ୍ୟୋତି ଜାଗୃତି ସଂସ୍ଥାନ ତରଫରୁ କଂସର ଗ୍ରାମରେ ଏଇ ତ୍ରିଦିବସୀୟ କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହା ମାଧ୍ୟମରେ ଅନେକ ଗୁଡ଼ିଏ ଭକ୍ତ ଶ୍ରଦ୍ଧାଳୁ ଜିଜ୍ଞାସୁ ଆସି ନିଜ ଜୀବନର ବାସ୍ତବିକତାକୁ ଜାଣିପାରିଲେ ଏବଂ ଏଇ ମହାନ ମନୁଷ୍ୟ ଜୀବନର ଉଦ୍ଦେଶ୍ୟକୁ ଜାଣି ଈଶ୍ୱର ଆଡ଼କୁ ଉନ୍ମୁଖ ହେବା ପାଇଁ ଜିଜ୍ଞାସା ପ୍ରକାଶ କଲେ।